ଲୋକଙ୍କ ସୁରକ୍ଷା ପାଇଁ ପୋଲିସକୁ ନିୟୋଜିତ କରାଯାଇଥାଏ। ରାତି ହେଲେ ଲୋକମାନେ ନିଶ୍ଚିନ୍ତରେ ଶୋଇଥାନ୍ତି, କାରଣ ସେମାନେ ଜାଣିଥାନ୍ତି ତାଙ୍କୁ ଜଗିବା ପାଇଁ ପୋଲିସ ରହିଛି। ଅନେକ ସ୍ଥାନରେ ପୋଲିସ ଥାନା ନଥିବାରୁ ଫାଣ୍ଡି କରାଯାଇଥାଏ। କିନ୍ତୁ ଫାଣ୍ଡିରେ ଯଦି ଆବଶ୍ୟକ ଅନୁସାରେ ପୋଲିସ ନ ରୁହନ୍ତି, ତେବେ ସାଧାରଣ ଲୋକଙ୍କୁ ଜଗିବ କିଏ? ହଁ ଦର୍ଶକ ବନ୍ଧୁ, ଆମେ ଏପରି ଏକ ଫାଣ୍ଡି ବିଷୟରେ କହୁଛୁ ଯେଉଁଠାରେ ନା ଆବଶ୍ୟକ ଅନୁସାରେ ପୋଲିସ କର୍ମୀ ଅଛନ୍ତି, ନା ପେଟ୍ରୋଲିଂ ପାଇଁ ଚାରିଚକିଆ ଗାଡ଼ି ଅଛି। ନାହିଁ ନାହିଁରେ ଚାଲିଛି ପୋଲିସ ଫାଣ୍ଡି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ରହିଛି କୁମୁଡ଼ା ଜୟପୁର ଫାଣ୍ଡି। ଏହି ଫାଣ୍ଡି ଉପରେ ମାହାଙ୍ଗା ବ୍ଲକର 9ଟି ଗ୍ରାମ ପଞ୍ଚାୟତର 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭରଶୀଳ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସରକାରୀ ସ୍ତରରେ ଗୁରୁତ୍ୱ ଦିଆ ନଯିବାରୁ ଏହି ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ବଡ଼ ଗେଙ୍ଗୁଟି ନଦୀର କୁମୁଡ଼ା ଜୟପୁର ବ୍ରିଜ ନିକଟରେ ଏକ ଅସ୍ଥାୟୀ ଗୃହରେ ଫାଣ୍ଡିଟି ଅବସ୍ଥିତ। ସ୍ଥାନୀୟ ମାହାଙ୍ଗା ତହସିଲ ପ୍ରଶାସନ ପକ୍ଷରୁ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଜମି ଯୋଗାଇ ଦିଆଯିବା ସତ୍ତ୍ୱେ ଫାଣ୍ଡିର ନୂଆ ଘର ନିର୍ମାଣ ହୋଇପାରୁନି। ଏହି ଫାଣ୍ଡିରେ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି। ଏଠାରେ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହିତ 4 ଜଣ କନେଷ୍ଟବଳ ପଦବୀ ଖାଲି ପଡ଼ିବା ଚର୍ଚ୍ଚା ହେଉଛି। ଏହି ଫାଣ୍ଡିରେ ଡ୍ରାଇଭର ପଦବୀ ପୂରଣ ହୋଇଥିଲେ ମଧ୍ୟ ଚାରିଚକିଆ ଗାଡ଼ି ଖଣ୍ଡେ ନାହିଁ। ଆଇନ ଶୃଙ୍ଖଳା ରକ୍ଷା ସହ ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ ପୋଲିସକୁ ବାଇକ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ଚୋରି, ଡକାୟତି, ମାରପିଟ, ପାରିବାରିକ ହିଂସା ଭଳି ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି, ଯାହା ସାଧାରଣରେ ଅଭିଯୋଗ ହେଉଛି।
ନାଇଁ, ମୁଁ କହିବା କଥା, ଆମର ଏସ୍ପିଙ୍କୁ ବି ଅନୁରୋଧ, ଆମର ଏଠି ନିହାତି ଗୋଟେ ଚାରିଚକିଆ ଗାଡ଼ି ଦରକାର। ତାପରେ ଆଉ ଲେଡ଼ିଜ୍ କନେଷ୍ଟବଳ। ତାପରେ ଆମର ଏଠି ପେଟ୍ରୋଲିଂ ବି ଠିକ୍ରେ ହେଇପାରୁନି, କାରଣ ବାଇକ୍ରେ ମାନେ ପେଟ୍ରୋଲିଂ କରୁଛନ୍ତି। ଯେତେବେଳେ କଥା ନାହିଁ, ଚୋର ଘର ଅନ୍ଧାର, ସେ ଯେମିତି ଚୋର ଗଲା ପରେ ପୋଲିସ ହୋ ହେବେ, ଲାଭ କ'ଣ ମିଳିବ? ଆମେ ଅନୁରୋଧ, ମୁଁ ଏଠି କୁଣ୍ଡି ପଞ୍ଚାୟତର ବାସୀ, ଯେତେବେଳେ ମୁଁ ପଞ୍ଚାୟତ ତରଫରୁ ମୁଁ ଗୋଟେ ଅନୁରୋଧ କରୁଛି ଯେ ଏଠିକି ତୁରନ୍ତ ଗୋଟେ ଫୋର୍ ହ୍ୱିଲର ଦିଆଯାଉ।
ଯେଉଁଟା ଆପଣ କହିଲେ ଏଇଟା ନିଶ୍ଚିତ କଥା ଯେ ଏ ଅଞ୍ଚଳ ହେଉଛି ଏକ ରାଜଧାନୀ ଚୋରି ଡକାୟତି ଅଞ୍ଚଳ, କାହିଁକିନା ଦ୍ୱୀପାଞ୍ଚଳ, ତେଣୁ ଏଠି କୌଣସି ସୁବିଧା ନାହିଁ। ତେଣୁ ଯେଉଁ 8-10 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେଉଁ ଚୋରି ଡକାୟତି ରାଜଧାନୀ ହେଉଛି, ତେଣୁ ପେଟ୍ରୋଲିଂର ନିଶ୍ଚିତ ଆବଶ୍ୟକତା ପଡ଼ୁଛି। ତେଣୁ ଏଠି ଗୋଟେ ମାନେ ଫାଣ୍ଡି ହେଇଛି, ଫାଣ୍ଡିରେ ଚାରିଚକିଆ ଗାଡ଼ି ନାହିଁ, ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି, ମହିଳା ଷ୍ଟାଫ୍ କେହି ନାହାନ୍ତି।
ନିଶ୍ଚିତ ଗତ ଜାନୁଆରୀ ମାସରେ ସରକାର ଓଡ଼ିଶାରେ କେତୋଟି ନୂଆ ଥାନା ଘୋଷଣା କଲେ। ସେଥିମଧ୍ୟ ଆମ ଭଦ୍ରେଶ୍ୱର ଥାନା ଫାଣ୍ଡିକି ମଧ୍ୟ ଥାନାର ମାନ୍ୟତା ଦେଲେ। ଥାନାର ମାନ୍ୟତା ଦେଲା ପରେ ଥାନାର ଯାହା ଆବଶ୍ୟକ ଭିତ୍ତିଭୂମି ସେଇଟା ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି। ମେନଲି ଏଠି ଜଣେ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇରେ ଥାନା ଚାଲିଛି, 4 ଜଣ 5 ଜଣ କନେଷ୍ଟବଳ ଅଛନ୍ତି। ଷ୍ଟାଫ୍ କମ୍ ଥିବାରୁ ରାତିରେ ପେଟ୍ରୋଲିଂ ଠିକ୍ ହେଇପାରୁନି।
କେବଳ କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳର ଲୋକେ ସମସ୍ୟା ଘେରରେ ଅଛନ୍ତି ତାହା ନୁହେଁ, ବରଂ ନୂଆ କରି ଫାଣ୍ଡିରୁ ଥାନାର ମାନ୍ୟତା ପାଇଥିବା ଭଦ୍ରେଶ୍ୱର ଥାନାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଏନେଇ ଆମେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ପଚାରିବାରୁ ସେ କହିଥିଲେ ଯେ ଫାଣ୍ଡି ପାଇଁ ସରକାରଙ୍କ ତରଫରୁ କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ। ପୁରୁଣା ଗାଡ଼ି ମରାମତି କାମ ଚାଲିଛି, ମରାମତି ସରିଲେ ଦିଆଯିବ ବୋଲି କହିଥିଲେ। ଅନ୍ୟପଟେ ଖାଲି ପଡ଼ିଥିବା ପଦବୀ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି କହିଥିଲେ।
ସାର୍, କହୁଥିଲି କ'ଣ ଯେ ମାହାଙ୍ଗା ଜୟପୁର ଫାଣ୍ଡି ଆଉ ମାହାଙ୍ଗା ଭଦ୍ରେଶ୍ୱର ଥାନା କେହି ଷ୍ଟାଫ ନାହାନ୍ତି ସାର୍। ଆଉ ଗାଡି ଜୟପୁର ଫାଣ୍ଡିରେ ଗାଡି ବି ନାହିଁ, ଯେହେତୁ ପୋଲିସ ବାଲାଙ୍କ ପେଟ୍ରୋଲିଂ କରିବାକୁ ବି ଅସୁବିଧା ହଉଛି। ଆଉ ଲେଡିଜ ଷ୍ଟାଫ ବି କେହି ନାହାନ୍ତି।
ମୋଟରସାଇକେଲ ପେଟ୍ରୋଲିଂ କରିପାରୁନାହାନ୍ତି?
ସାର୍?
ମୋଟରସାଇକେଲ ପେଟ୍ରୋଲିଂ କରିପାରୁନାହାନ୍ତି କି?
ଲୋକମାନଙ୍କର ଯାହା ଅଭିଯୋଗ ହଉଛି, ଗାଡି ନାହିଁ ବୋଲି ପେଟ୍ରୋଲିଂ କରିପାରୁନାହାନ୍ତି ସାର୍।
ଗାଡି ଫାଣ୍ଡିକୁ କୌଣସି ଓଡ଼ିଶାରେ କୌଣସି ଜାଗାରେ ସାଙ୍କସନ ନାହିଁ। ଥାନା ମାନଙ୍କୁ ଗାଡି ସାଙ୍କସନ ଅଛି, ଫାଣ୍ଡିକୁ କୌଣସି ଜାଗାରେ ସାଙ୍କସନ ନାହିଁ।
ଯେହେତୁ ଷ୍ଟାଫ ବି ନାହାନ୍ତି ସାର୍ ସଫିସିଏଣ୍ଟ।
ଷ୍ଟାଫ ଯେତିକି ଅଛନ୍ତି ସବୁ ଡିଷ୍ଟ୍ରିବ୍ୟୁଟ କରିକି ଦିଆହେଇଛି। ଷ୍ଟାଫ ଯେତିକି ରହିବା କଥା ଅଛନ୍ତି, କିଛି ଅସୁବିଧା ନାହିଁ।
ଆମ ଗୋପାଳପୁର ପଞ୍ଚାୟତରେ ଭଦ୍ରେଶ୍ୱର ଫାଣ୍ଡି ଥିଲା, ଫାଣ୍ଡିରୁ ଥାନା ହେଲା। ଥାନା ଯଦିଓ ହେଇଛି, କିନ୍ତୁ ସେଥିରେ କୌଣସି ଲେଡ଼ିଜ୍ ଷ୍ଟାଫ୍ ନାହାନ୍ତି ଆଉ କି ଅନ୍ୟାନ୍ୟ ଷ୍ଟାଫ୍ ବି ଫାଣ୍ଡିରେ ନାହାନ୍ତି। ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ଆମ ଏ ଥାନାରେ ଲେଡ଼ିଜ୍ ଜଣେ ଦିଅନ୍ତୁ।
ଥାନା ଓ ଫାଣ୍ଡିର ସମସ୍ୟାକୁ ନେଇ ଆମେ ଗ୍ରାମାଞ୍ଚଳ ଏସ୍ପିଙ୍କ ସହ ଆଲୋଚନା କରିଥିଲୁ। ଏସ୍ପିଙ୍କ କହିବା ଅନୁସାରେ ଥାନା ଓ ଫାଣ୍ଡିର ସେପରି କିଛି ସମସ୍ୟା ନାହିଁ। ଯଦି ବି କିଛି ସମସ୍ୟା ଥାଏ, ତାହା ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ବାଇକ୍ ପେଟ୍ରୋଲିଂ କରାଯିବା ପାଇଁ ଫାଣ୍ଡିକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁ ସମସ୍ୟା ଅଛି, ଥାନା ଆଇଆଇସିଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଏସ୍ପି କହିଛନ୍ତି। ଏସବୁ ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ିଥିବା ସାଧାରଣ ଜନତା ଚିନ୍ତାରେ ପଡ଼ିଥିବା ବେଳେ ସେମାନଙ୍କ ସମସ୍ୟା କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।